ତ ମୁଁ ସୁନ୍ଦର ଦେଖାଯିବି କି ନ ଦେଖାଯିବି, ସେଟା ହେଉଛି ସେକେଣ୍ଡ ପ୍ରାୟୋରିଟି। ଫର୍ଷ୍ଟ ପ୍ରାୟୋରିଟି ହେଉଛି ମୁଁ ହେଲ୍ଦି ରହିବା। ତ ହେଲ୍ଦି ରହିବାକୁ ହେଲେ ଆମ ଟାଇମ୍ ମେଣ୍ଟେନ୍ କରିବା ନିହାତି ଜରୁରୀ। ୱାର୍କଆଉଟ୍ର କିଛି ଟାଇମ୍ ନାହିଁ। ଆପଣ ୱାର୍କଆଉଟ୍ କ'ଣ କହିବି, ୱାର୍କଆଉଟ୍ ହେଲା ଆପଣ କ'ଣ ଚାହୁଁଛନ୍ତି, ଆପଣ ହେଲ୍ଦି ରହିବାକୁ ଚାହୁଁଛନ୍ତି କି ଆପଣ ଫିଗର ବନେଇବାକୁ ଚାହୁଁଛନ୍ତି, ଡିପେଣ୍ଡସ୍ ଅନ୍ that. କି ଆପଣ ଯଦି ସେତିକି ଆପଣଙ୍କ ବଡି ବିଲ୍ଡ କରିବାକୁ ଚାହୁଁଛନ୍ତି, ଆମେ 2-3 ଆୱାର୍ସ ଆପଣ ଜିମିଂ କରିବେ ଆଉ କିଛି କରିବେ। କିନ୍ତୁ ମୁଁ କହିବି ହେଲ୍ଦି ରହିବାକୁ କିଛି ଜିମିଂ କରିବା କିଛି ଜରୁରୀ ନାହିଁ। ଆପଣ 20 ମିନିଟ୍ସର ୱାକ୍ କରନ୍ତୁ କି ଟିକେ ଷ୍ଟ୍ରେଚିଂ କରନ୍ତୁ, ୟୋଗା କରନ୍ତୁ, that is enough. ଫିଟନେସ୍ର benefits ହେଲା ଯେ ଆପଣ ମେଣ୍ଟାଲ କ୍ଲାରିଟି ରହିବ। ଫର୍ଷ୍ଟ ଜିନିଷ ହେଲା ମେଣ୍ଟାଲ କ୍ଲାରିଟି ହେଉଛି ମେନ୍ ଜିନିଷ। ଆପଣ ଯଦି ବଡି ଲେଥର୍ଜିକ୍ ହେଇଯାଉଛି, ଆପଣଙ୍କୁ ଅଳସୁଆ ଫିଲ୍ ହେଉଛି, ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନି, ତାହେଲେ ଆପଣଙ୍କ ମେଣ୍ଟାଲ କ୍ଲାରିଟି ବି କ୍ଲିୟର ନାହିଁ। ସୋ that ଆପଣଙ୍କୁ ସବୁ ଜିନିଷ ମାନେ କିଛି ଜିନିଷ ଆପଣଙ୍କୁ ଏନର୍ଜେଟିକ୍ ଲାଗିବନି। ଯଦି ବଡିଟାକୁ ଆପଣ ଏନର୍ଜେଟିକ୍ ରଖିବେ, ଆଉ ବାକି ଏନଭାୟରମେଣ୍ଟ ବି ଏନର୍ଜେଟିକ୍ ହୁଏ। ନିଜକୁ ମୋଟିଭେଟ୍ କରିବା ପାଇଁ ଫାର୍ଷ୍ଟ ହେଉଛି ନିଜକୁ ଭଲ ପାଇବାକୁ ପଡ଼ିବ। ନିଜକୁ ଭଲ ପାଇବାଟା ଗୋଟେ ଅପରାଧ ନୁହେଁ। ଆପଣ ଫ୍ୟାମିଲିର କେୟାର ନେଉଛନ୍ତି ଯେମିତି, ଆପଣ ନିଜ ଶରୀର ବି ଗୋଟେ ଦାୟିତ୍ୱ ଆପଣଙ୍କ ପାଇଁ, ତ ତାର ଆପଣ କେୟାର ନେବା ଦରକାର। ତ ସକାଳୁ ଆପଣ 10-15 ମିନିଟ୍ସ ଆପଣ ନିଜକୁ ଦିଅନ୍ତୁ କି ଦିନରେ ବି ଦିଅନ୍ତୁ, ଯେମିତି ଅଲଗା କାମ କରୁଛନ୍ତି ତ ନିଜକୁ ମୋଟିଭେଟ୍ କରନ୍ତୁ କି ମୋତେ ଯଦି ଆଜି ମୋର ଦେହ ଖରାପ ହେଉଛି, ମୋ ସାଇଡ଼୍ରେ କିଏ ଠିଆ ହେଇକି, କିଏ କାହା ଟାଇମ୍ ୱେଷ୍ଟ କରିକି ମୋ ପାଖରେ ଠିଆ ହେବ? ତ ମୁଁ ସୁନ୍ଦର ଦେଖାଯିବି କି ନ ଦେଖାଯିବି, ସେଟା ହେଉଛି ସେକେଣ୍ଡ ପ୍ରାୟୋରିଟି। ଫର୍ଷ୍ଟ ପ୍ରାୟୋରିଟି ହେଉଛି ମୁଁ ହେଲ୍ଦି ରହିବା। ତ ହେଲ୍ଦି ରହିବାକୁ ହେଲେ ଆମ ଟାଇମ୍ ମେଣ୍ଟେନ୍ କରିବା ନିହାତି ଜରୁରୀ। ସକାଳେ ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ କରନ୍ତୁ, ଠିକ୍ ଟାଇମ୍ରେ ଲଞ୍ଚ କରନ୍ତୁ, ଠିକ୍ ଟାଇମ୍ରେ ଡିନର୍ କରିକି ଠିକ୍ ଟାଇମ୍ରେ ଶୋଇଯାଆନ୍ତୁ। ସେତିକି ହିଁ କରିଲେ ଲାଇଫ୍ ବହୁତ ହ୍ୟାପନିଂ ହେଇଯାଏ। ଷ୍ଟ୍ରେସ୍ ରିଲିଜ୍ କରିବାକୁ ହେଲେ ଆପଣଙ୍କୁ ନେଚରକୁ ଏନ୍ଜୟ କରିବାକୁ ପଡ଼ିବ, ନେଚରକୁ ବିଲିଭ୍ କରିବାକୁ ପଡ଼ିବ, because ଏ ବଡ଼ିଟା ନେଚରରୁ ଆସିଛି, ପ୍ରକୃତି ଆମକୁ ଦେଇଛି। ତ ପ୍ରକୃତିରେ ଅଲଗା ଜିନିଷ ଯେମିତି, ଆମେ ବି ସେମିତି ଗୋଟେ। ତ ଆମେ ଯେତେ ଲୋକଙ୍କ ପାଖରେ ବସୁ, ଯେତେ କଥାବାର୍ତ୍ତା ହଉ, ଖୁସି ହଉ, କିନ୍ତୁ ଆମେ ଯେତେବେଳେ ଗୋଟେ ପ୍ରକୃତି, ଯେତେବେଳେ ଗୋଟେ ନ୍ୟାଚୁରାଲ ସିନେରୀ ଦେଖୁଛନ୍ତି, ଆମକୁ ବେଶୀ ଆଟ୍ରାକ୍ଟ କରୁଛି। ସେଥିପାଇଁ କି ଆପଣ ନିଜକୁ ଯଦି ନିଜକୁ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ନିଜକୁ ୟଙ୍ଗ ରଖିବାକୁ ଚାହୁଁଛନ୍ତି, ନିଜକୁ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ତ ନେଚର ସହିତ କୋପ୍ କରନ୍ତୁ, ଆପଣଙ୍କୁ କୌଣସି ପ୍ରକାର ରୋଗ ବି ହେବନି। ମାର୍କେଟରେ ଯେଉଁ ଭାଇଟାମିନ୍ ଟ୍ୟାବଲେଟ୍ସ ସବୁ ମିଳୁଛି, ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଉଛି ମୁଁ ନେଚୁରୋପାଥିକୁ ବିଲଙ୍ଗ କରୁଛି, ତ ମୁଁ ନ୍ୟାଚୁରାଲ ୱେରେ କଥା କହିବି, ମୁଁ ଟ୍ୟାବଲେଟ୍ସ ବିଷୟରେ ମୁଁ କଥା କହିପାରିବିନି। ତ ମୋର କହିବା କଥା କି ଯେହେତୁ ନେଚରରୁ ଆସିଛି ଆମ ବଡ଼ିଟା, ଆମକୁ ନ୍ୟାଚୁରାଲ ପ୍ରଡ଼କ୍ଟ ଦରକାର। ତ ଆମର ସେଇ ନ୍ୟାଚୁରାଲ ପ୍ରଡ଼କ୍ଟରେ ଭାଇଟାମିନ୍ସ, ମିନେରାଲ୍ସ ସବୁ ରହୁଛି। ଯେତେବେଳେ ଡେଫିସିଏନ୍ସି ହେଉଛି, ଆମେ ଯାଉଛୁ ଟ୍ୟାବଲେଟ୍ ଫର୍ମରେ କିଛି ଖାଇବାକୁ। ଆପଣ ଭାଇଟାମିନ୍ ଡିର ଖାଉଛନ୍ତି ଟ୍ୟାବଲେଟ୍, କିନ୍ତୁ ଆପଣ ସକାଳୁ ଯଦି ଉଠିକି ଟିକେ ସୂର୍ଯ୍ୟ କିରଣରେ ଟିକେ ଆପଣ ସନବାଥ ନେଉଛନ୍ତି, ତାହେଲେ ଭାଇଟାମିନ୍ ଡିର ଡେଫିସିଏନ୍ସି ରହିବନି। ଆଉ ଭାଇଟାମିନ୍ ଡି ସେଠୁ ଯାହା ମିଳିବ ଆପଣଙ୍କୁ, ସେ ଭାଇଟାମିନ୍ ଡି ଟ୍ୟାବଲେଟ୍ସରେ ମିଳିବନି। ତାପରେ ଲୋକମାନେ ଏବେ ଖାଉଛନ୍ତି omega 3 fatty acid ଯେଉଁଟା ଖାଉଛନ୍ତି ଟ୍ୟାବଲେଟ୍ ଫର୍ମରେ, ସେଇଟା ଆପଣ ଫ୍ଲାକ୍ସିଡ଼୍ରେ ବି ମିଳୁଛି। ତ ଫ୍ଲାକ୍ସିଡ଼୍ ଗୋଟେ ଭେଗାନ୍ ଓମେଗା 3 ଅଛି, ତାକୁ ଆପଣ ଖାଇପାରିବେ। ଆଉ ରହିଲା ଡେଫିସିଏନ୍ସି ରହୁଛି, ଆଇରନ୍ର ଡେଫିସିଏନ୍ସି ରହୁଛି, ଯେଉଁଟାକି ଆପଣ ଡିଟକ୍ସ ୱାଟରରେ ମିଳିଯିବ। ତାପରେ ଆପଣଙ୍କର ରହୁଛି ଭାଇଟାମିନ୍ ବି 12ର ଡେଫିସିଏନ୍ସି ଆଉ କ୍ୟାଲସିୟମର, ଯେଉଁଟାକି ସମସ୍ତେ ଇଜି ଭାବରେ ଜାଣିଛନ୍ତି କି ଆପଣ ଯଦି ନନଭେଜ୍ କିଛି ଖାଉଥିବେ, ଯେଉଁମାନେ ଭେଜିଟେରିଆନ୍, ଆପଣ ଏତେ ଇଣ୍ଟରନେଟ୍ରେ ବୁଲୁଛନ୍ତି, ଆପଣ ଜାଣିଥିବେ ଭାଇଟାମିନ୍ ବି 12ର କ'ଣ, କେଉଁଥିରେ ଭେଗାନ୍ କେମିତି ମିଳୁଛି ଆଉ ଆଇରନ୍ କେଉଁଥିରେ ମିଳୁଛି। ତ ଏଇ ଚାରି ପାଞ୍ଚଟା ଜିନିଷ ଯଦି ଭାଇଟାମିନ୍ ଆପଣ ବଡ଼ିରେ ଅଛି, ମିନେରାଲ୍ସ ଆପଣ ବଡ଼ିରେ ସଫିସିଏଣ୍ଟ ଅଛି, ଆପଣଙ୍କୁ ନା ଏଜିଂ ହେବ, ନା ଆପଣଙ୍କ ହେୟାର ଫଲ୍ ହେବ, ନା ଆପଣଙ୍କର ଦେହ ଖରାପ ହେବ, ନା ବ୍ଲଡ଼ ପ୍ରେସର ହେବ, ନା ଆପଣଙ୍କର PCOD କି ଥାଇରଏଡ଼ ପ୍ରୋବ୍ଲେମ୍ସ କିଛି ବି ବାହାରିବନି ଆପଣଙ୍କର। ଆଜିକାଲି ଯେଉଁ ଫୁଡ୍ ଡିଟକ୍ସର ଷ୍ଟ୍ରିପ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଆଜିକାଲି ବହୁତ ଦେଖୁଥିବେ, ପାଦ ତଳେ ଗୋଟେ ଷ୍ଟ୍ରିପ୍ଟେ ଲଗାଉଛନ୍ତି, ସେଇଟା ଆପଣ ବାହାର କଲା ବେଳକୁ ସେଇଟା ବ୍ଲାକ୍ କଲର୍ ହେଇକି ବାହାରୁଛି। ତ ସମସ୍ତେ ଭାବନ୍ତି କ'ଣ ଏଇଟା କ'ଣ ଜିନିଷ, କିନ୍ତୁ ସେଇଟା ଆକ୍ଚୁଆଲି କାମ କରେ। ଯେ ଚାଇନାରେ ବହୁତ ଲୋକ କାମ କରନ୍ତି, ଏତେ ଷ୍ଟ୍ରେସ୍ ନିଅନ୍ତି, ତାଙ୍କ ବଡ଼ିରେ ଏତେ ଟକ୍ସିନ୍ସ କ୍ରିଏଟ୍ ହେଇଥାଏ, ତ ସେ ଟକ୍ସିନ୍ସ ଫ୍ରି କରିବାକୁ ବହୁତ ପ୍ରକାର ଫୁଡ୍ ସ୍ପା ନିଅନ୍ତି, ବଡି ସ୍ପା ନିଅନ୍ତି। ତ ସେଇଟା ଗୋଟେ ଛୋଟ ଜିନିଷ, ଆପଣ 10% ତାକୁ ନେଇପାରିବେ। ଯଦି ଆପଣ ବଡି ଷ୍ଟ୍ରେସ୍ ଲାଗୁଛି, ପାଦଟା ଆପଣଙ୍କୁ ଚାଲିବାକୁ ଇଚ୍ଛା ହେଉନି, ତ ଆପଣ ଯଦି ତା ଦେହରେ ସେଇ ଷ୍ଟ୍ରିପ୍ଟା ଲଗେଇକି ଆପଣ ରଖୁଛନ୍ତି, ଘଣ୍ଟେ 2 ଘଣ୍ଟା ରଖୁଛନ୍ତି, ସେ କଲର୍ ଚେଞ୍ଜ ହେଉଛି, because ପାଦ ବାଟେ ସେ ଟକ୍ସିନ୍ସକୁ ଟାଣିକି ପୁଲ୍ ଆଉଟ୍ କରିକି ସେଟା ବାହାର କରୁଛି। ତ ତା ଦେହରେ ଆପଣଙ୍କୁ 10-15 ପରସେଣ୍ଟରେ, 20%ରେ ଆପଣ ଭାବନ୍ତୁ ଆପଣଙ୍କ ଷ୍ଟ୍ରେସ୍ ରିଲିଭ୍ ହୁଏ, ଆପଣ ବଡ଼ିଟା ଫ୍ରି କରାଏ।